ମୁଁ ଜାଣେ ମା, ତୁ ହଉଛୁ ମୋ ସୁନା ନାକି ଝିଅ। ଏ ମା ବନିତା, ବନିତା। ହରେ ମା।
ସର୍ବପ୍ରଥମେ ମୋର ପ୍ରଣାମ, ପବିତ୍ର ପ୍ରଣାମ ସ୍ୱୀକାର କରନ୍ତୁ।
ତୋର ମଙ୍ଗଳ ହେଉ ରେ ମା। ଉଠ ମା, ଉଠ। ଏ ମା ବନିତା।
ବାପା।
ଏତେ ସମୟ ହେଲା ତୁ କୋଉଠି ଥିଲୁ ରେ ମା?
ମୁଁ ନା ମୋ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଯାଇଥିଲି।
ଓ, ତାହେଲେ ତୁ ତୋ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଯାଇଥିଲୁ?
ହଁ। ହେଲେ ବାପା।
ହରେ ମା।
ଆପଣଙ୍କୁ ମୁଁ ଗୋଟେ କଥା କହିବି।
ଆରେ କହରେ ମା।
ମୋ କଥା ରଖିବ?
ନିଶ୍ଚୟ ମାନିବି।
ସତରେ କଥା ରଖିବ ନା?
ହରେ ମା।
ହେଲେ ବାପା, ଅନେକ ଦିନ ହେଇଗଲାଣି, ମୁଁ ଶିବ ମନ୍ଦିରଙ୍କ ପାଇଁ ଚାଲିଯିବା ପାଇଁ ଚାହୁଁଛି ବାପା।
ନାଇଁ ରେ ମା, ନାଇଁ।
ହେଲେ କାହିଁକି ବାପା?
ମୁଁ ତୋତେ ଯିବାକୁ ଦେବିନି।
ଏ ବାପା।
ହରେ ମା।
ଆଦେଶ ଦିଅ ହେ ପିତା, ଯିବି ମନ୍ଦିର, ଦର୍ଶନ କରି ଆସିବି ଶିବ ପୟର। ଏ ବାପା।
ଅରେ ମା।
ଆଦେଶ ଦିଅ ହେ ପିତା, ଯିବି ମନ୍ଦିର, ଦର୍ଶନ କରି ଆସିବି ଶିବ ପୟର। ବୁଲି ଆସିବି ମୁଁ ଫେରି, ବୁଲି ଆସିବି ମୁଁ ଫେରି ସାଥୀ ସାଙ୍ଗର। ଆଦେଶ ଦିଅ ହେ ପିତା, ଯିବି ମନ୍ଦିର, ଦର୍ଶନ କରି ଆସିବି ଶିବ ପୟର।
ନାଇଁ ରେ ମା, ନାଇଁ, ମୁଁ ତ ଯିବାକୁ ଦେବିନି।
ଏ ବାପା।
ହରେ ମା।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ନାଇଁ ରେ ମା, ନାଇଁ, ମୁଁ ତତେ ଯିବାକୁ ଦେବିନି।
ଏ ବାପା ହୋ, ବହୁ ଦିନ ଯାଇ ନାହିଁ ଶିବଙ୍କ ମନ୍ଦିର, ବୁଲି ବୁଲି ସାଥୀ ମେଳେ ଦେଖିବି ମୋ ନେତ୍ରର। ଯାଇ ନାହିଁ ଏବେ ମୁଁ ଶିବଙ୍କ ମନ୍ଦିର, ବୁଲି ବୁଲି ସାଥୀ ମେଳେ ଦେଖିବି ମୋ ନେତ୍ରର। ଚିନ୍ତା କର ନାହିଁ ପିତା, ଚିନ୍ତା କର ନାହିଁ ପିତା, ଆସିବି ଫେରି। ଆଦେଶ ଦିଅ ହେ ପିତା, ଯିବି ମନ୍ଦିର। ଏ ବାପା, ମତେ ମନା କରନି, ମୋ ସାଙ୍ଗମାନଙ୍କ ସହିତ ଯିବି।
ଏ ମା। ତତେ ମୁଁ ଯିବାକୁ ଦେବିନି ରେ ମା।
ହେଲେ କାହିଁକି?
କାହିଁକି ନା ତୁ ହଉଛୁ ମୋ ଗୋଟାଏ ଝିଅ।
ଜାଣିଛି। ଏ ବାପା, ଛୋଟରୁ ମତେ ଏଡ଼ିକି କରିଛ।
ହଁ।
ମୁଁ ଯାହା ଚାହିଁଛି ମତେ ଆଣିକି ଦେଇଛ।
ନିଶ୍ଚୟ ରେ ମା।
ହେଲେ ଏବେ କାହିଁକି ମତେ ମନା କରୁଛ? ମୁଁ ଚାଲିଯିବି।
ଏ ମା, ତୁ ଯେତେବେଳେ ଇଚ୍ଛା ପ୍ରକାଶ କରିଛୁ, ତାହେଲେ ମୁଁ ତତେ ଆଦେଶ ଦଉଛି।
ସତ କଥା?
ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ।
ହଁ, ମୁଁ ନିଶ୍ଚୟ ଫେରି ଆସିବି।
ଜମାରୁ ଡେରି କରିବୁନି।
ନା, ଜମା ଡେରି କରିପାରିବିନି। ତାହେଲେ ମୁଁ ଆସୁଛି ବାପା।
ସାଙ୍ଗ, ସାଙ୍ଗ, ଆରେ କଣ ପାଇଁ ଅସମୟରେ ମନେ ପକେଇଲେ ସାଙ୍ଗ?
ହଁ, ସାଙ୍ଗ। ଏ ସାଙ୍ଗ।
ହଁ ବନ୍ଧୁ।
ମୋ ଝିଅ ଯାଉଛି ଶିବ ମନ୍ଦିରକୁ।
ଶିବ ପୂଜା?
ହଁ, ଶିବ ପୂଜା କରିବା ପାଇଁ।
ହଁ।
ତମେ ମୋ ଝିଅ ପଛେ ପଛେ ସେ ଶିବ ମନ୍ଦିରକୁ ଯିବ।
ହିରେ ବାପା!
ହଁ।
ମୋତେ ପୁଣି ଏତେ ବଡ଼ ଦାୟିତ୍ୱ!
ହଁ ସାଙ୍ଗ।
ହଁ ସାଙ୍ଗ।
ଆଉ ତାର ଗୋଟି ଗୋଟି ଗୋଟାଏ ନଜର ଦେଇଥିବ ମୋ ଝିଅ ଉପରେ।
ସାଙ୍ଗ, ଆହା।
ଜମାରୁ ଭୁଲ କରିବନି।
ଆହା, ଆପଣ ଯେତେବେଳେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ମୋ କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି ସାଙ୍ଗ।
ଏ ସାଙ୍ଗ।
ସାଙ୍ଗ।
ତମଠୁ ମୁଁ ଏଇ ଆଶା ଚାହୁଁଥିଲି।
ହେଲେ ବାପା।
ହରେ ମା।
ମୁଁ ଯାଉଛି।
ତେବେ ଠିକ ଅଛି ରେ ମା, ଶୀଘ୍ର ଫେରି ଆସିବୁ।
ହଁ।
ତୋ ବାପା ତୋ ପଥକୁ ଅପେକ୍ଷା କରିଥିବ।
ଠିକ ଅଛି ବାପା, ମୁଁ ଶୀଘ୍ର ଫେରି ଆସିବି। ଯାଉଛି ବାପା।
ହରେ ମା। ଏ ବୁଦ୍ଧିମନ୍ତ, ମୋ ଝିଅ ଗଲା ସେ ଶିବ ମନ୍ଦିରକୁ।
ହଁ।
ମୁଁ କହିଛି, ମୋ ଝିଅ ଉପରେ ଗୋଟାଏ ନଜର ରଖିବ।
ସାଙ୍ଗ। ହଁ ସାଙ୍ଗ।
ଯେମିତି ଭୁଲ ନ କର।
ହଁ ସାଙ୍ଗ, ଆଜିକାଲି ଦୁନିଆରେ ବଢ଼ିଲା ଝିଅକୁ ଛାଡ଼ିବା ଭଲ ନୁହଁ। ଆପଣଙ୍କ ଆଦେଶ ମାନି ମୁଁ ଗୋଟିଏ ନଜର ଦେଖୁଥିବି ସାଙ୍ଗ।
ହଁ ସାଙ୍ଗ।
ତାହେଲେ ମୁଁ ଆସୁଛି ସାଙ୍ଗ।
ତେବେ ଠିକ ଅଛି ସାଙ୍ଗ।
ହଁ, ଏଇ କ୍ଷଣି ଆସୁଛି ଆଉ।
ହେ ଜଗତର ନାଥ ଜଗନ୍ନାଥ, ମୋ ଝିଅ ଯାଇଛି ଶିବ ମନ୍ଦିରକୁ। ମୋ ଝିଅ ଉପରେ ତମେ ଗୋଟାଏ ନଜର ରଖିଥିବ। I I ଅମ୍ମା, ହସିଲେ ବେଜୁଲୁ ଝଲମଲ, ଚାଲିଲେ ବସୁଧା ସୁଧା ସିଫା।